ଗୋଡ଼ ନଥାଇକି ମୁଁ କରୁଛି, ରୋଷେଇବାସ ସବୁ କରୁଛି, ଓଳା ପହଁରା ସବୁ କରୁଛି। ଭଲ ପାଠ ପଢ଼ିବାକୁ ବି ଚାହୁଁଛି ଆଉ ସ୍କୁଲ ଯାଉଛି।
ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଦୁର୍ବଳତାକୁ ହିଁ ନିଜର ଶକ୍ତି ବନାଇ ଦେଇଛନ୍ତି। ସତରେ ଈଶ୍ୱରଙ୍କ ଲୀଳା ବଡ଼ ବିଚିତ୍ର। କାହାକୁ ସୁସ୍ଥ ଆଉ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ତ ଆଉ କାହାକୁ ଦିବ୍ୟାଙ୍ଗ। ଯେଉଁମାନଙ୍କୁ ଦିବ୍ୟାଙ୍ଗ ଭାବରେ ଜନ୍ମ ଦେଇଛନ୍ତି, ସେମାନଙ୍କ ପାଖରେ ଭରି ଦେଇଛନ୍ତି ଅଦମ୍ୟ ଆତ୍ମବିଶ୍ୱାସ। ଏମିତି ଜଣେ ଦୃଢ଼ମନା ଝିଅଟିଏ ହେଉଛନ୍ତି ସୁଭଦ୍ରା। ପାଠ ପଢ଼ିବି, ବଡ଼ ମଣିଷ ହେବି, ଚାକିରି କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ସବୁଦିନ ଏମିତି କିଛି ସଂକଳ୍ପ ନେଇ ନିଜ ସଂଘର୍ଷ ଜାରି ରଖିଛନ୍ତି ସୁଭଦ୍ରା। ଜନ୍ମରୁ ଗୋଡ଼ର ଆଣ୍ଠୁ ତଳକୁ ନାହିଁ, ହାତ ପାପୁଲି ବି ନାହିଁ। ହେଲେ ନିଜ କାମ କରିବା ପାଇଁ କାହା ଉପରେ ନିର୍ଭରଶୀଳ ନୁହନ୍ତି ସୁଭଦ୍ରା। କଟକ କନ୍ଦରପୁର ପଞ୍ଚାୟତର ବମ୍ବୁରୀ ଗ୍ରାମର ବାବୁଲି ଓ ବେବିଙ୍କର ଝିଅ ହେଉଛନ୍ତି ସୁଭଦ୍ରା। ଜନ୍ମରୁ ସେ ଦିବ୍ୟାଙ୍ଗ। ହାତ ଗୋଡ଼ ନଥିଲେ ବି ଭଲ ପାଠ ପଢ଼ିବା ସହିତ ଚିତ୍ର ଆଙ୍କିବାକୁ ଭଲ ପାଆନ୍ତି ସେ। ସୁଭଦ୍ରା ଏବେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି।
ସେ ତ ଜନ୍ମରୁ ତାର ହାତ ଗୋଡ଼ ନାହିଁ, ଆଉ ସିଏ ତ ସେଇଠୁ ହାତରୁ ବହିପତ୍ର କିଣିକି ତାକୁ ପଢ଼ାଯାଉଛି, ଦଶମ ଶ୍ରେଣୀରେ ପଢ଼ୁଛି। ଆଉ ସାହାଯ୍ୟ ଟିକେ ଆଉ କ'ଣ, ଇଏ ତ ସ୍କୁଲରେ ପହଞ୍ଚି ପାରୁନାହିଁ, ଏଇତିକ ଟିକେ ଇଏ ଆଉ ଅସୁବିଧା, ନହେଲେ ଆଉ କିଛି ଇଏ ନାହିଁ। ସାହାଯ୍ୟ କ'ଣ, ଏଇ ତ ସ୍କୁଲରେ ପହଞ୍ଚିବା ପାଇଁ ଛୁଆ କେମିତି ଭଲ ଉନ୍ନତି କରିବ ସେଇ ଚିନ୍ତା ଅଛି। ଆଉ
ଆସନ୍ତା ବର୍ଷ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ହାତ ଗୋଡ଼ ନଥାଇ ମଧ୍ୟ ଲେଖିବା, ଚିତ୍ର କରିବା, ନାଚିବା ଆଦି ବିଭିନ୍ନ କଳାରେ ସେ ପାରଙ୍ଗମ। ସୁଭଦ୍ରାଙ୍କର ବଡ଼ ଭଉଣୀ ତାଙ୍କୁ ପ୍ରତିଦିନ ସ୍କୁଲ ନେବା ଆଣିବା କରିଥାନ୍ତି। ତେବେ ଭଉଣୀଙ୍କ ବିବାହ ହୋଇଗଲା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିବେ ସୁଭଦ୍ରା। ଯେହେତୁ ସୁଭଦ୍ରା ଧୀରେ ଧୀରେ ବଡ଼ ହେଉଛନ୍ତି, ତାଙ୍କ ମା ବି ନବା ଆଣିବା କରିପାରୁନାହାନ୍ତି। ଏମାନଙ୍କୁ ଛାଡ଼ିଦେଲେ ସୁଭଦ୍ରାଙ୍କୁ ସ୍କୁଲ ନେବା ଆଣିବା ପାଇଁ ଆଉ କେହି ନାହାନ୍ତି। କାରଣ ବାପା ଯଦି ତାଙ୍କୁ ସ୍କୁଲକୁ ନବା ଆଣିବା କରିବେ, ତାହେଲେ ସେ ଆଉ ମୂଲ ଲାଗିବାକୁ ଯାଇପାରିବେ ନାହିଁ, ରୋଜଗାର ବନ୍ଦ ହୋଇଯିବ। ଆଉ ରୋଜଗାର ବନ୍ଦ ହୋଇଗଲେ ଘର କେମିତି ଚଳିବ?
ଅସୁବିଧା ଏଇଆ ଯେ ଦେଇ ନେଇକି ଯାଆନ୍ତି ଛାଡ଼ିବାକୁ, ଆଉ ପାଠ ପଢ଼ିବାକୁ ବି ଅସୁବିଧା ହେଉଛି। ମ୍ୟାନେଜ୍ କରେ ସେମିତି, ଆଉ ହାତ ଗୋଡ଼ ନଥାଇକି ମୁଁ କରୁଛି, ରୋଷେଇବାସ ସବୁ କରୁଛି, ଓଳା ପହଁରା ସବୁ କରୁଛି। ଭଲ ପାଠ ପଢ଼ିବାକୁ ବି ଚାହୁଁଛି ଆଉ ସ୍କୁଲ ଯାଉଛି, ଦେଇ ନେଇକି ମୋତେ ଯାଉଛନ୍ତି ଛାଡ଼ିବାକୁ। ପାଠ ପଢ଼ିକି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଚାକିରି କରିବାକୁ ଇଚ୍ଛା ହେଉଛି। ଯଦି ସରକାରଙ୍କର ସାହାଯ୍ୟ ସହଯୋଗ ମିଳନ୍ତା ତାହେଲେ ଭଲ ହୁଅନ୍ତା, ଆଉ ମୁଁ ବି ଆଗକୁ ପଢ଼ିପାରନ୍ତି, ଆଉ ମୁଁ ନିଜେ ବି ସବୁ କିଛି କରିପାରନ୍ତି।
ଭଲ ପାଠ ପଢ଼ି ଭଲ ସରକାରୀ ଚାକିରି କରିବା ସୁଭଦ୍ରାଙ୍କର ଲକ୍ଷ୍ୟ। ହେଲେ ହାତ ଗୋଡ଼ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ଯିବା ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ସୁଭଦ୍ରା ଓ ତାଙ୍କ ପରିବାର ଲୋକଙ୍କ କହିବା କଥା, ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ସୁଭଦ୍ରା ଆଗକୁ ବଢ଼ିବା ସହିତ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରନ୍ତେ, ଭଲ ଚାକିରିଟିଏ କରି ଆତ୍ମନିର୍ଭରଶୀଳ ହୋଇପାରନ୍ତେ।
ଝିଅର ତ ଟୋଟାଲି ହାତ ଗୋଡ଼ ନାହିଁ। ଆଉ ବହୁତ ଆମର ଏଇଠି ସ୍କୁଲ ଥିଲା ଅଷ୍ଟମ ଯାକେ, ସେ ବହୁତ କଷ୍ଟ କରିକିଣି ଗୋଡ଼ରେ ଆଣ୍ଠୁ ଦେହରେ ଚାଲିକିଣି ଆଉ ସେ ଝିଅ ଯାଏ। ମୁଁ ବି ବହୁତ କାଖେଇକିଣି ନେଇକି ଛାଡ଼ି ଦେଇ ଆସେ ମୋ କାଖେଇଲା ଟାଇମ୍ ଭିତରେ। ଆଉ ଏବେ ତ ବଡ଼ ହେଇଗଲାଣି, ବହୁତ ବାଟ ସ୍କୁଲ ଆଉ ଯିବାକୁ ତା'ର ଅସୁବିଧା ହେଉଛି। ମୋର ଗୋଟେ ଝିଅ ଅଛି, ସିଏ ତାକୁ ନେଇକି ଛାଡ଼ୁଛି। ଅସୁବିଧା ହେଉଛି। ଆପଣ ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସାହାଯ୍ୟ ମିଳନ୍ତା ତାକୁ ଯିବା ଆସିବା କରିବା ପାଇଁକା। ସିଏ ପାଠ ପଢ଼ୁଛି, ତା'ର ଗୋଟେ ଅଫିସର ହେବା ପାଇଁ ଇଚ୍ଛା ଅଛି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ତାକୁ କରନ୍ତେ, ସେ ଆଗକୁ ପଢ଼ିକିଣି କିଛି ତା ଗୋଡ଼ରେ ଠିଆ ହେଇପାରନ୍ତା।
ଦିବ୍ୟାଙ୍ଗ ହେଲେ କେତେ ଯେ ସ୍ୱପ୍ନକୁ ମାରିବାକୁ ପଡ଼େ, ତାହାର କେହି କଳ୍ପନା ବି କରିପାରିବେ ନାହିଁ। ଆଉ ଏଭଳି ଲୋକଙ୍କ ପାଇଁ ସରକାର କେତେ କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି।
କିନ୍ତୁ ପ୍ରକୃତ ଦିବ୍ୟାଙ୍ଗ ଲୋକଙ୍କ ପାଖରେ ତାହା କ'ଣ ପହଞ୍ଚି ପାରୁଛି? ତେବେ ଦେଖାଯାଉ ସୁଭଦ୍ରାଙ୍କ ଗୁହାରି କେବେ ଶୁଣୁଛନ୍ତି ସରକାର। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।